ପୁନଶ୍ଚ ମହାପୁରୁଷ ଆହୁରି ଲେଖିଲେ, କ'ଣ କହିଲେ? ମନୁଷ୍ୟ ମୁଖରୁ ଅଗ୍ନି ବାହାରିବ ସତ୍ୟ ଅସତ୍ୟ ବିଚାରି, ସେହି କଳା ଅବକାଶ ହେବ କ୍ଷିତି ହେବ ହେବୁଣି ହତଶିରୀ।
ଆଉ ବେଶୀ ବେଳ ଲୋ ବଉଳ ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ମନୁଷ୍ୟ ମୁଖରୁ ଅଗ୍ନି ବାହାରିବ, ଅସମ୍ଭବ ଲାଗୁଥିଲେ ମଧ୍ୟ ମନୁଷ୍ୟମାନେ ତାଙ୍କ ମୁହଁରୁ ଅଗ୍ନି ଯେତେବେଳେ ବାହାରିବ, ଆଜିକାଲି ଦେଖୁନାହାନ୍ତି ବିଭିନ୍ନ ପ୍ରକାର ଏ ଘଟଣା ଆପଣ ଦେଖିବେ, ଅସମ୍ଭବ ଲାଗୁଥିଲେ ମଧ୍ୟ ସତ ହେବ। ଆଉ ସତ୍ୟ ଅସତ୍ୟ ବିଚାରି, ସିଏ ସତ ହେଉଥାଉ, ସତରେ ବାହାରୁଥାଉ ବା ଅସତ୍ୟରେ କେମିତି କ'ଣ ବାହାର କରୁଥାନ୍ତୁ, ଏ ଘଟଣା ଆପଣ ଯେତେବେଳେ ଦେଖିବେ, ଏ ଘଟଣା ଘଟିବା ଆଉ ବାକି ନାହିଁ। ଅନେକ ଆଜିକାଲି ସମାଜରେ ଦେଖିବେ କିଏ ବିଭିନ୍ନ ପ୍ରକାର କିମିଆ ଦେଖେଇଲାଣି। ମାନେ ମହାପୁରୁଷ କହିଛନ୍ତି ଏ କଥା ମାଳିକାରେ, କହିଲେ ହସ୍ତପଦେ କେହି ଚିହ୍ନ ଦେଖାଇ ଅବତାର ବୋଲି କହି ବୋଲଇ।
ଅବତାର ବୋଲି କହି ବୋଲଇ, ଅବତାର ବୋଲି କହି ବୋଲଇ।
କହିଲେ ହସ୍ତପଦେ କେଉଁ ଚିହ୍ନ ଦେଖାଇ ଅବତାର ବୋଲି କହି ବୋଲଇ। କିଏ ହାତରେ, ପାଦରେ, ମୁଣ୍ଡରେ କେତେ କ'ଣ ଚାରିଆଡ଼େ ସବୁ ଚିହ୍ନ ସବୁ ଦେଖେଇବେ, ନୁହେଁ? ଅବତାର ବୋଲି କହି ବୋଲଇ, ଚିହ୍ନ ଦେଖେଇ କ'ଣ କହିବେ? କହିବେ ମୁଁ ଭଗବାନଙ୍କର ଅବତାର। ଆଉ ଅବତାର ଯଦି କେତେ କ'ଣ ସବୁ ବାହାର କରିବେ, କିମିଆ ଦେଖେଇବେ। କିଏ ପାଟିରୁ ନିଆଁ ବାହାର କଲାଣି, କିଏ ଜଳ ଯଜ୍ଞ କଲାଣି, ଜଳରେ ଯଜ୍ଞ କଲାଣି, କିଏ କେତେ ପ୍ରକାର ସବୁ କିମିଆ ଦେଖେଇବେ କଳିଯୁଗରେ, ନୁହେଁ? ତେଣୁ ବାବୁରେ ରାମରେ, ଏମାନଙ୍କ ରାମ ସତର୍କ ଥିବ, ହାତେ ମାପି ଚାଖଣ୍ଡରେ ଚାଲିବ।
ହାତେ ମାପି ଚାଖଣ୍ଡରେ ଚାଲିବ, ହାତେ ମାପି ଚାଖଣ୍ଡରେ ଚାଲିବ।
କହିଲେ ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡରେ ଚାଲିବ। ଆଙ୍କ ପାଖ ମାଡ଼ିବୁନି, ହାତେ ମାପିବୁ ଚାଖଣ୍ଡେ ଚାଲିବୁ, ଆଉ ପାଖକୁ ଯିବୁ ନାହିଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀଗୁଣୀ ମଣ୍ଡଳୀ ସଥି ଜାନି, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା, ଯୁଗ ପରିବର୍ତ୍ତନ ସମୟରେ ସଂସାରରେ କି କି ସଂକେତ ଗୁଡ଼ିକ ଆମେ ଦେଖିବା, ଅସମ୍ଭବ ଲକ୍ଷଣ ଗୁଡ଼ିକ ଆମେ ଦେଖିବା, ଅଲୌକିକତା ଅସମ୍ଭବ ଲାଗୁଥିଲେ ମଧ୍ୟ ସେ ସଂକେତ ଗୁଡ଼ିକ ଆମେ ଦେଖିଲେ ଜାଣିବା ଏଇ ଯୁଗ ପରିବର୍ତ୍ତନ ବେଳ ବେଳେ। ଏଇ କଥାକୁ ମହାପୁରୁଷ ଶିଶୁ ଅନନ୍ତ ପଟ୍ଟା ମଡ଼ାଣରେ ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି, ବାବୁରେ ଯେତେବେଳେ ଏଇ ଅସମ୍ଭବ ଲାଗୁଥିଲେ ମଧ୍ୟ ଏ ଲକ୍ଷଣ ଗୁଡ଼ିକ ତୁ ଦେଖିବୁ, ଜାଣିବୁ ଯୁଗ ପରିବର୍ତ୍ତନ ବେଳ ଆସିଗଲା। ତେଣୁ ପୂର୍ଣ୍ଣ ରୂପରେ କହିବାକୁ ଗଲେ ଯୁଗ ପରିବର୍ତ୍ତନ ସମୟରେ କେଉଁ ଅସମ୍ଭବ ଘଟଣାମାନ ଘଟିବାର ଆମେ ଦେଖିବା ବୋଲି ମାଳିକାରେ ଲେଖା ଅଛି। କହିଲେ ମହାପୁରୁଷ, ମନୁଷ୍ୟ ମୁଖରୁ ଅଗ୍ନି ବାହାରିବ ସତ୍ୟ ଅସତ୍ୟ ବିଚାରି, ସେହି କଳା ଅବକାଶ ହେବ କ୍ଷିତି, କ୍ଷିତି ହେବ ହତଶିରୀ, ପୃଥିବୀ ହତଶିରୀ ହେଇଯିବ। କହିଲେ ପୁନଶ୍ଚ ମହାପୁରୁଷ ଅଚ୍ୟୁତ, ବୃକ୍ଷମାନେ ଆଉ ନ ଫଳିବେ ଫଳ, କୀଟ ଖାଇଯିବେ ସର୍ବ, ଗୃହ ଗୋଧିକା ଯେ ଆକାଶେ ଉଡ଼ିବେ, ଶ୍ୱାନ କରୁଥିବେ ଗର୍ବ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ମହାପୁରୁଷ ଲେଖିଲେ, କହିଲେ ବାବୁରେ ବୃକ୍ଷମାନେ ଆଉ ନ ଫଳିବେ ଫଳ, କାହିଁକି ନା କୀଟ ଖାଇଯିବେ ସର୍ବ। ଆଉ କୀଟ କାହିଁ ଖାଇବେ? ଏଇ ଜ୍ଞାନୀଗୁଣୀ ମାନେ ଆଜିକାଲି କେତେ ପ୍ରକାର ମେଡ଼ିସିନ ବାହାରିଲାଣି, କୀଟନାଶକ ସବୁ ଔଷଧ ବାହାରିଲାଣି, କୀଟନାଶକ ସ୍ପ୍ରେ ବାହାରିଲାଣି, ନୁହେଁ? କେତେ ପ୍ରକାର ମେଡ଼ିସିନ ବାହାରିଲାଣି, ଆଉ କୀଟ କାହିଁ ଖାଇଯିବେ ବୃକ୍ଷମାନଙ୍କୁ? ମହାପୁରୁଷ କହିଲେ ବାବୁରେ ସେତେବେଳେ ଔଷଧରେ ଔଷଧୀୟ ଗୁଣ ନଥିବ, ଯେଉଁ ଔଷଧ ଗୁଡ଼ିକ ଆମେ ପ୍ରୟୋଗ କରିବା ତାହା ବି ନକଲି, ତାହା ବି ଭେଜାଲ, କୀଟ ମରିବେ ନାହିଁ। ତେଣୁ କୀଟ ଖାଇଯିବେ ସର୍ବ, ସବୁ ଯାକ ଏଇଭଳି ଅସମ୍ଭବ ଘଟଣା ତୁ ଦେଖିବୁ। ପୁନଶ୍ଚ ମହାପୁରୁଷ ଆହୁରି କହିଲେ, ବାବୁରେ ତୃଣ ନ ହୋଇବ, ବର୍ଷା ନ ହୋଇବ, ବାୟସ ଗାଇବ ଗୀତ, ଗୁରୁମାନେ ସଦା କଲ୍ୟାଣ କରିବେ, ପାଷାଣ୍ଡ ହୁଅନ୍ତୁ ହତ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ତୃଣ ନ ହୋଇବ, ବର୍ଷା ନ ହୋଇବ, ବାୟସ ଗାଇବ ଗୀତ, ବାୟସ ମାନେ ଗୀତ ଗାଇବେ, ଗୁରୁମାନେ ସଦା କଲ୍ୟାଣ କରିବେ, ପାଷାଣ୍ଡ ହୁଅନ୍ତୁ ହତ। ଗୋ ସେବା କରିବେ ନାହିଁ କି ଗୋରୁଙ୍କର ଯତ୍ନ ନେବେନି, ତେଣୁ ସେମାନେ କଲ୍ୟାଣ କରିଦେବେ। ପାଷାଣ୍ଡ ମାନେ ଆଜି ଯେଉଁ ବିମୁଖ ହେଇଛନ୍ତି କଳିଯୁଗର ଲୋକମାନେ, ଗୋରୁ ପାଳୁନାହାନ୍ତି, ପାଳୁଛନ୍ତି ଅନ୍ୟ କିଛି, ଆପଣ ଜାଣୁଥିବେ। ତେଣୁ ଗୋରୁଙ୍କ ପ୍ରତି ଯତ୍ନ ନାହିଁ, ଗୋ ସେବା ନାହିଁ। ତେଣୁ ଗୋ ସେବା ଯଦି ହାନି ହେଇଛି, ଗୋରୁମାନେ ଯଦି ଆଜି ସୁରକ୍ଷିତ ନାହାନ୍ତି, ଗୋରୁମାନେ ଯଦି ଆଜି ସୁଖରେ ନାହାନ୍ତି, ଗୋରୁମାନେ ଯଦି ଆଜି ଶାନ୍ତିରେ ନାହାନ୍ତି, ତାହେଲେ ସଂସାରକୁ ବିପଦ ପଡ଼ିବ, ସଙ୍କଟ ପଡ଼ିବ। ଲେଖିକି ରଖନ୍ତି ଏ କଥା, ବୁଝିଲେ? ତେଣୁ ସେମାନେ କହୁଥିବେ ପାଷାଣ୍ଡ ସବୁ ହତ ହୁଅନ୍ତୁ, କଲ୍ୟାଣ କରୁଥିବେ ଏ କଥା। ମହାପୁରୁଷ ଆହୁରି ମଧ୍ୟ ଲେଖିଲେ, ଆଲାବ ବୃକ୍ଷରେ ତିନ୍ଦୁକ ଫଳିବ, କପାଳେ ଫଳିବ ଆମ୍ବ, ଅଦିନରେ ବସ୍ତ୍ର କରି ଦ୍ରୁମ ଶିଖେ, ବିନା ଫୁଲେ ହେବ ଶିମ୍ବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ବାବୁରେ, ସେତେବେଳେ କ'ଣ ହେବ ନା, ଆଲାବ ବୃକ୍ଷରେ ତିନ୍ଦୁକ ଫଳିବ, କପାଳେ ଫଳିବ ଆମ୍ବ। କପା ଗଛରେ ଆମ୍ବ ଫଳିବାର ଆପଣ ଦେଖିବେ, ଆଜିକାଲି ଆପଣ ଦେଖୁନାହାନ୍ତି, ବିଭିନ୍ନ ସ୍ଥାନରେ ଦେଖିବେ, ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ ହେଉଛି। କେଉଁଠି ଗଣେଶଙ୍କର ମୂର୍ତ୍ତି ଆପଣ ଦେଖନ୍ତୁ କ୍ଷୀର ପିଉଛନ୍ତି, କେଉଁଠି ଲିମ୍ବ ଗଛରୁ କ୍ଷୀର ଝରିବା ପରିବର୍ତ୍ତେ ରକ୍ତ ଝରୁଛି, ଲିମ୍ବ ଗଛରୁ ଖାଲି କ୍ଷୀର ବାହାରୁଛି। ନାଇଁ, ଅନେକ ଅସମ୍ଭବ ଲାଗୁଥିଲେ ମଧ୍ୟ ଆପଣ ଦେଖିବେ। କେଉଁଠି ଫଳରୁ ଫଳ ହୋଇଜାତ ତୋଷିବ ପ୍ରାଣୀଙ୍କର ଚିତ୍ତ, କେଉଁଠି ଫଳ ଭିତରୁ ଆଉ ଗୋଟେ ଫଳ ବାହାରି ପ୍ରାଣୀମାନଙ୍କର ଚିତ୍ତ କଲେ ମନକୁ ତ ସନ୍ତୋଷ ଦେବ। ଏଇ ଘଟଣା ମଧ୍ୟ ଆଉ ଘଟିବା ବାକି ଅଛି ନା? ଯଦି ଘଟଣା ଗୁଡ଼ିକ ଘଟି ଚାଲିଛି, ଆଉ ଏଇ ଘଟଣା ଗୁଡ଼ିକ ଯେଉଁଗୁଡ଼ିକ ମହାପୁରୁଷ ଶିଶୁ ଅନନ୍ତ ପଟ୍ଟାମଣ୍ଡାରେ ଲେଖିଛନ୍ତି, ଇଏ ଯେତେବେଳେ ହେବ ଜାଣିବେ ଆପଣ ନିଶ୍ଚିତ ରୂପରେ ଯୁଗ ପରିବର୍ତ୍ତନ ହେଲା ବୋଲି। ମହାପୁରୁଷ କହିଲେ ଏ ଘଟଣା ଘଟି ଆଉ କ'ଣ ହେବ ନା, ଦାରୁ ବୃକ୍ଷ ମାନେ ଆପେ ପଲ୍ଲବିବେ ବରଷା କାଳରେ ଯାଇ, କରକୁ ତେଜିଣ ନୃପତି ସକଳ ଆଉ ଧର୍ମ ଥିବ ନାହିଁ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ମହାପୁରୁଷ କହିଲେ ଏଇଭଳି ଘଟଣା, ଦାରୁ ବୃକ୍ଷମାନେ ଆପେ ପଲ୍ଲବୀ ବରଷା କାଳରେ ଯାଇ ଆପେ ଆପେ ପଲ୍ଲବିତ ହେଇଯିବେ, କରକୁ ତେଜିବେ ନୃପତି ସକଳ ଆଉ ଧର୍ମ ଥିବ ନାହିଁ। ଆଉ ଯୁଗ ଶେଷରେ ହେଉଛି ସଂକେତ। ଆଉ ସେ ସମୟରେ ଖଣ୍ଡଗିରି ଶିରେ ବରଫ ପଡ଼ିବ, ଶୀତଳ ଜଳ ବୁହାଇ, ବଛାକୁ ତେଜିବ ସକଳ ନନ୍ଦିନୀ ପୃଥନା ପାଶରେ ଯାଇ।
ନାଇଁ ଆଉ ବେଶୀ ବେଳ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖା ମାନେ କହି ଯାଇଛନ୍ତି ପୁରାଣେ ଯାଅଛି ଲେଖା।
ମହାପୁରୁଷ କହିଲେ ଏଇସବୁ ଘଟଣା ଗୁଡ଼ିକ ଦେଖିଲେ, ଏଇଭଳି ଘଟଣା ଗୁଡ଼ିକ ଆପଣ ଯେତେବେଳେ ଦେଖିବେ ଅସମ୍ଭବ ଲାଗୁଥିଲେ ମଧ୍ୟ ଜାଣିବେ ଏ ଯୁଗ ପରିବର୍ତ୍ତନ ସଂକେତ। ଆଉ ସେଇ ସମୟରେ ମହାପୁରୁଷ କହିଲେ ଖଣ୍ଡଗିରି ଶିଖେ ଶିରେ ବରଫ ପଡ଼ିବ, ଶୀତଳ ଜଳ ବୁହାଇ। ଖଣ୍ଡଗିରି ଉପରେ ଯେମିତି ଆମେ କହୁଛେ ଯେ ଓଡ଼ିଶାର କାଶ୍ମୀର କେଉଁଟା? ଦାରିଙ୍ଗବାଡ଼ି। ଅନେକ କହନ୍ତିନି ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। କାହିଁକି ନା ଶୀତ ଦିନେ ସେଠି କୁଆଡ଼େ ବରଫ ପଡ଼େ। ଯିଏ ଯାଇଥିବେ ଆପଣମାନେ ଦେଖିଥିବେ ଶୀତ ଦିନେ ବରଫ ପଡ଼ିବାର, ପ୍ରବଳ ଶୀତ ପଡ଼ିଲେ ବରଫ ପଡ଼େ। ଓଡ଼ିଶାର କାଶ୍ମୀର ହେଲା ଦାରିଙ୍ଗବାଡ଼ି। ମହାପୁରୁଷ ଆଗକୁ ଖଣ୍ଡଗିରି ହେବ, ଆଗକୁ ଓଡ଼ିଶାର କାଶ୍ମୀର ଆପଣ ଖଣ୍ଡଗିରି କି ଦେଖିବେ, ଶିଖରରେ ବରଫ ପଡ଼ିବ, 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ, କଳି ଶେଷ ବେଳେ ହାଇ ହୋଇବ, ମାଳିକା ଯାଅଛି କହି।
ନାହିଁ ଆଉ ବେଶୀ ବେଳ ଲୋ ବଉଳ,
ନିକଟେ ହୋଇବ ଦେଖା, ପଞ୍ଚ ସଖା ମାନେ
କହି ଯାଇଛନ୍ତି ପୁରାଣେ ଯାଅଛି ଲେଖା।
ମହାପୁରୁଷ କହିଲେ ଖଣ୍ଡଗିରି ଶିରରେ କେତେ ବରଫ ପଡ଼ିବ, କିଭଳି ଭାବରେ ନା 12 ହାତ ଦୀର୍ଘ ବରଫ ପଡ଼ିବ। 12 ହାତ ଦୀର୍ଘ କହିଲେ କ'ଣ? 12 ହାତ ହାଇଟ୍ର ଉଚ୍ଚାର ଇଏ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ, କଳି ଶେଷ ବେଳେ ଏହା ହିଁ ହୋଇବ, ମାଳିକା ଯାଚ। ଆପଣ ଲେଖିକି ରଖନ୍ତୁ, ଆଗକୁ ଦେଖିବେ ହବ, ବୁଝିଲେ? ଯେତେବେଳେ ଏ ଅସମ୍ଭବ ଘଟଣା ଦେଖିବେ, ଯୁଗ ପରିବର୍ତ୍ତନ ସୂଚନା, ସେଇ ସମୟରେ ଖଣ୍ଡଗିରି ଶିରେ ବରଫ ପଡ଼ିବ, ଅସମ୍ଭବ ଲାଗୁଥିଲେ ମଧ୍ୟ ସତ ହବ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ହାଡ଼ିଦାସ କହିଲେ, ପାପ ସଂସାର ଯେବେ ତରି ଯିବ, ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ିଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ।
ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ହରି। ହରି ନାମ ଗୋଟି ଜପୁଥିଲେ ନୀତି ସଂସାରୁ ହୋଇବ ପାରି।
ତେଣୁ ଏ ଉଦ୍ଧାର ପାଇବାକୁ ହେଲେ, ରକ୍ଷା ପାଇବାକୁ ହେଲେ ପ୍ରଭୁ ନାମ ନଉଥା, ଭଗବତ ନାମ ନଉଥା, ଧର୍ମ ବାଟରେ ଥା ପୂର୍ଣ୍ଣ ରୂପରେ।